ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ମୁଁ ଗୁଗୁଲ୍ ଓପନ୍ କରି ରଖିଛି। ଆଜି ଲେବର କାର୍ଡ଼ର ଯେତିକି ସବୁ ପ୍ରୋବ୍ଲେମ୍ ଅଛି, ମୁଁ ଆଜି ସବୁ ସର୍ଟ ଆଉଟ୍ କରିବି। କାରଣ ଯେଉଁ ଲେବର କାର୍ଡ଼ରେ ଯେଉଁ ପ୍ରୋବ୍ଲେମ୍ ହେଉଛି, ଅନଲାଇନ୍ ଆପ୍ଲାଏ କରାହେଉଛି, ସବମିଟ୍ ହେଉନି, କିମ୍ବା ଆପଣଙ୍କ ଯେଉଁ ମୋବାଇଲକୁ ଆଉ ମେଲ୍କୁ ଯେଉଁ OTP ଯାଉନି, ସବୁ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେବ ଫୁଲ୍। ପ୍ରଥମେ ଦେଖନ୍ତୁ, ଆମେ ଯିବା ଗୁଗୁଲକୁ। ଗୁଗୁଲରେ ଆମେ ପ୍ରଥମେ ସର୍ଚ୍ଚ କରିବା ଲେବର କାର୍ଡ଼। ଲେବର କାର୍ଡ଼ ଓଡ଼ିଶା ପଳେଇ ଆଇଲା। ତା ଉପରେ ଆମେ ପ୍ରଥମେ କ୍ଲିକ୍ କରୁଛନ୍ତି। କ୍ଲିକ୍ କଲା ପରେ ଦେଖନ୍ତୁ, ସର୍ବପ୍ରଥମେ ଆସିଛି "Download Odisha Building and Other Construction Worker BOC Board"। ୟା ଉପରେ ଆପଣ ପ୍ରଥମ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ ପ୍ରଥମେ ବତେଇଥିଲି ଯେଉଁ ଅନଲାଇନ୍ ଆପ୍ଲିକେସନ୍, ମାନେ ଆପଣ ଯେଉଁ ଅନଲାଇନ୍ ଆପ୍ଲାଏ କେମିତି କରନ୍ତି। ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ମୋବାଇଲ୍ ନମ୍ବରକୁ ଆପଣ ଦେଖନ୍ତୁ, ଆପଣ ଏସବୁ ମୁଁ ଆପଣଙ୍କୁ ବତେଇଥିଲି, ମୋବାଇଲ୍ ନମ୍ବରକୁ OTP ଏଠିକି ଯିବ, ଏଠି ମେଲ୍କୁ OTP ଯିବ। କିନ୍ତୁ ଏଇ ପ୍ରୋବ୍ଲେମ୍ ହେଉଥିଲା ନା, ଏ ସବୁ ଆଜି ପ୍ରୋବ୍ଲେମ୍ ମୁଁ ସର୍ଟ ଆଉଟ୍ କରିବି। କାରଣ ଏ ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ କହିବି ବର୍ତ୍ତମାନ। ଆପଣ ଦେଖନ୍ତୁ, ସବା ଦେଖନ୍ତୁ, ଆମେ ଏଇଠି ଅନଲାଇନ୍ ଆପ୍ଲିକେସନ୍ ମାରିଲେ, ଅନଲାଇନ୍ ଆପ୍ଲିକେସନ୍ ମାରିଲା ପରେ ଦେଖନ୍ତୁ, ମୋବାଇଲକୁ ଆଉ ମେଲ୍କୁ OTP ଯାଉନାହିଁ। ସେଇ ପ୍ରୋବ୍ଲେମ୍ ସବୁ କିଛି ସର୍ଟ ଆଉଟ୍ ହେବ। ଆପଣ ଚିନ୍ତା କରନ୍ତୁନି, ଅପେକ୍ଷା କରନ୍ତୁ। ମୁଁ ଫୁଲ୍ ପ୍ରୋସେସ୍ ଆପଣଙ୍କୁ ବତାଉଛି କ'ଣ ନାହିଁ କ'ଣ ହେବ। ଦେଖନ୍ତୁ, ଆପଣ ସର୍ବପ୍ରଥମେ ତଳକୁ ଆସିବେ। ଦେଖନ୍ତୁ, ଲେଖା ହେଇଛି "Useful link, online registration of beneficiary, online establishment"। ଏଟା ନୁହେଁ, ଏଠି ଗୋଟେ ଲେଖନ୍ତି, ଏଟା ୟୁଜଫୁଲ୍ ଲିଙ୍କ, ଏଟା ଇମ୍ପୋର୍ଟାଣ୍ଟ ଲିଙ୍କ। ଏଇ ଇମ୍ପୋର୍ଟାଣ୍ଟ ଲିଙ୍କ ତଳେ ଦେଖନ୍ତୁ ଲେଖା ହେଇଛି "Labour Odisha Department RSBY grievance portal employment service"। ଦେଖନ୍ତୁ, RSBY grievance portal, ଆପଣ ୟା ଉପରେ କ୍ଲିକ୍ କରିବେ। RSBY grievance portal, ଆପଣ ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ ହେଉଛି ଦେଖନ୍ତୁ। ଦେଖନ୍ତୁ, ଆସିଗଲା ଇ ଶ୍ରମିକ ସମାଧାନ, Government of Odisha, Labour Commissioner। ମାନେ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲେବର ମିନିଷ୍ଟର ଅଛନ୍ତି ସୁଶାନ୍ତ ସିଂ, ଏମାନେ ସବୁ ଅଛନ୍ତି। ଆମେ ଆଜି ମୁଁ ଆପଣଙ୍କୁ କହିଥିଲି ନା, ଇ ଶ୍ରମିକ ସମାଧାନ ଆମେ କରିବା ଆଜି। ମୁଁ ସମାଧାନ ଆପଣଙ୍କୁ କରି ଦେଖି ଫୁଲ୍ ଡିଟେଲ୍ସରେ କେମିତି ସମାଧାନ ହେଉଛି ଯେଉଁ ଶ୍ରମିକ ଲେବର କାର୍ଡ଼। ଦେଖନ୍ତୁ, "Lodge grievance, view action status"। ଯଦି ଆପଣ ଅନଲାଇନ୍ ଆପ୍ଲାଏ କରିଥିବେ, ଏଇଠି ଷ୍ଟାଟସ୍ ଦେଖିପାରିବେ। ରିମାଇଣ୍ଡର କ୍ଲାସିଫିକେସନ୍, ଯଦି ଆପଣ ଗୋଟେ ଗ୍ରିଭେନ୍ସ ମାନେ କମ୍ପ୍ଲେନ୍ଟା ପୁଟ୍ କରିଥିବେ, ଏଠି ତା ଗ୍ରିଭେନ୍ସ ରିମାଇଣ୍ଡର ଜାଣିପାରିବେ। ଏଠି ଫରଗଟ୍ ପାସୱାର୍ଡ଼ ମାରିପାରିବେ। ଦେଖନ୍ତୁ, ଆପଣଙ୍କୁ ମୁଁ ପ୍ରଥମେ କହିବି, ଏ ଯେଉଁ ଲଜ୍ ଗ୍ରିଭେନ୍ସ, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରଥମେ ଆପଣ ମୋବାଇଲ୍ ନମ୍ବର ମାରିବେ, ତାପରେ କ୍ୟାପଚା, ଏଇ ଯେଉଁଟା ଲେଖା ହେଇଛି, ଏଇଟା ହେଉଛି କ୍ୟାପଚା। ଏଇଠି ଯାହା ଲେଖା ହେଇଛି, ଏଟାକୁ ପୂରଣ କରିବେ। ଦେଖନ୍ତୁ, ଆମେ ପ୍ରଥମେ ମୋବାଇଲ୍ ନମ୍ବର କରିବା, ତାପରେ କ୍ୟାପଚା ପୂରଣ କରି ସେଣ୍ଡ OTP ମାରିବା। 49682528। ତାପରେ ଦେଖନ୍ତୁ, କ୍ୟାପଚା ମୁଁ ପୂରଣ କରୁଛି, NMX NMAX NMAX39 ମାରିକି ଦେଖନ୍ତୁ, ସେଣ୍ଡ OTP ମାରିଲି। ସେଣ୍ଡ OTP ଗଲା, OTP ଗଲା। OTP ଏଇନା ମୁଁ ପୁଟ୍ କରିବି ଏଠି। ଏଠି OTP ଏଇଠି ପୁଟ୍ ହେବ, ଏଠି କ୍ୟାପଚା ପୂରଣ ହେବ। OTPଟା ବର୍ତ୍ତମାନ ମୋ ମୋବାଇଲକୁ ଆସିସାରିଲାଣି। ମୋବାଇଲରୁ ଦେଖୁଛି, ଦେଖିକି ତାପରେ ପୁଟ୍ କରିବି। ମାନେ ଆଜି ଫୁଲ୍ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ, ଚିନ୍ତା କରନ୍ତୁନି। ସବୁ ପ୍ରକାର ଯେଉଁ ପରିଶ୍ରମ ଅଛି, ଢେର ଗୁଡ଼େ ମୋତେ ଫ୍ରେଣ୍ଡସ୍ କହିଛନ୍ତି ଅନଲାଇନ୍ କଲାକୁ ସବମିଟ୍ ହେଉନି। ଆଜି ଦେଖନ୍ତୁ, ଏବେ OTP ଆସିସାରିଲାଣି, ମୁଁ ପୁଟ୍ କରୁଛି 155368, 368। ଦେଖନ୍ତୁ, ଥ୍ରୀ ଓହୋ ନା, ଭୁଲ ଫ୍ରେଣ୍ଡସ୍, 7490 OTP, 7490 OTP। ଆଉ ଆସିଛି ଏନକ୍ୱାରି କଣ୍ଟାକ୍ଟ, ଏଟା ଭୁଲ ମାରିଦେଲି। ଏଠି କ୍ୟାପଚାଟା ଦେଖନ୍ତୁ, 46ET78। ସବମିଟ୍ କରିବେ। ଦେଖନ୍ତୁ, ସବମିଟ୍ କରିସାରିଲା ପରେ ଏଇ ଦେଖ, ମୁଁ ଆପଣଙ୍କୁ କହିଥିଲି ନା ଆଜି ଫୁଲ୍ ଆଡ୍ରେସ୍ କହିବି। ସବମିଟ୍ କରିସାରିଲା ପରେ ଆପଣ ଏଇଠି ନେମ୍ ଲେଖିବେ। Enter the prefix with are mandatory. Name ଏଇଠି ରହିବ, ଏଠି ଜେଣ୍ଡର ରହିବ, ଏଠି ଟାଇପ୍ ଅଫ୍ the complaint ରହିବ, ଚାଇଲ୍ଡ ଲେବର କି ମାଇଗ୍ରାଣ୍ଟ ୱାର୍କର କି building and other construction worker। ଆପଣ ଏଇଠି ମାରିବେ ବିଲ୍ଡିଂ ଆଣ୍ଡ କନଷ୍ଟ୍ରକ୍ସନ୍ ୱାର୍କର, ଯେଉଁଟାକି ଲେବର କାର୍ଡ଼। ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର ଏଇଠି ଦେବେ। କିଛି ଦେବା ଦରକାର ନାହିଁ। ଯେଉଁମାନେ ନୂଆ କରୁଛନ୍ତି, କିଛି ଦେବା ଦରକାର ନାହିଁ ଏଠି, କାରଣ ଏଇଟା ମାଣ୍ଡେଟୋରି ନୁହେଁ। ୟା ଉପରେ ଆପଣ ଡିଲିଟ୍ କରିଦେବେ ଏଟାକୁ। ରିସିଭ୍ ଡେଟ୍ ଆଜି ଯେଉଁ ଦିନ ପକାଇବେ, ଏଟା ସେଦିନ ଅଟୋମେଟିକ୍ ହେଇଯିବ। ତାପରେ ଏଠି ଆଡ୍ରେସ୍ ଆପଣ ଫିଲ୍ଅପ୍ କରିବେ। ଏଠି ଦେଖନ୍ତୁ, କଣ୍ଟ୍ରି ରହିବ, ତାପରେ ଷ୍ଟେଟ୍ ରହିବ ଓଡ଼ିଶା, ଡିଷ୍ଟ୍ରିକ୍ଟ କେଉଁଝର, ବ୍ଲକ ହାଟଡ଼ିହି, ଗ୍ରାମ ପଞ୍ଚାୟତ।
ଆମ୍ବ, ଢେଙ୍କା, ଧନୁଜୟପୁର, ହାଟଡ଼ିହି। ଏଟା କେତେଟା ବ୍ଲକ୍ ଦେଇଛି। ହାଟଡ଼ିହି ମାରିଲା ପରେ ପଞ୍ଚ ଆମ୍ବ, ତାପରେ ଆଡ୍ରେସ୍। ମୋ ଆଇଡେଣ୍ଟିଫିକେସନ୍ ଆଧାର କାର୍ଡ଼ଟା ଦେବେ। ଇମେଲ୍ ID କିଛି ଆବଶ୍ୟକ ନାହିଁ, ଏଟା ମାଣ୍ଡେଟୋରି ଚିହ୍ନ ନାହିଁ, ଷ୍ଟାର ନାହିଁ। Identity proof details, Aadhaar card ଲେଖିଦେବେ। ଲେଟର୍ ନମ୍ବର କିଛି ଦରକାର ନାହିଁ। ଗ୍ରିଭେନ୍ସ ଡକୁମେଣ୍ଟ, ଏଠି ଆପଣ ଆଧାର କାର୍ଡ଼ଟା ଚୁଜ୍ ଫାଇଲ୍ କରିକି ଆଧାର କାର୍ଡ଼ ଆପଣ ଯେଉଁଠି ଥିବ ଏଠି ଦେବେ। ଆଧାର କାର୍ଡ଼ଟା ଖୋଜିକି ଦେଲେ ଯେଉଁଠି ଥିବ ଆପଣଙ୍କର, ମନେକର ଏଇଟା ଆଧାର କାର୍ଡ଼, ଆପଣ ଏମିତି ଓପନ୍ କରିବେ, ଆଧାର କାର୍ଡ଼ ଏଇଠି ଇଏ ହେବ। Have you earlier lodged a grievance to the above department? ଆଗରୁ ଯଦି ଆପଣ ଏମିତି କମ୍ପ୍ଲେନ୍ କରିଥିବେ କି, ଦେଖନ୍ତୁ, କମ୍ପ୍ଲେନ୍ କଲା ପରେ ଗୋଟେ ଦିନ ଭିତରେ ଆସିକି ଆମ ଲେବର କାର୍ଡ଼ ପହଞ୍ଚିବ ଘରେ। ମାନେ ଆପଣ ଯେଉଁ ଇମେଲ୍ ID ଦେଇଥିବେ, ସେ ଇମେଲ୍ ଆଇଡ଼ିରେ ଲେବର କାର୍ଡ଼ ଆସି ପହଞ୍ଚିବ, କିଛି ଅସୁବିଧା ନାହିଁ। ଆପଣ ଯଦି ଆଗରୁ କମ୍ପ୍ଲେନ୍ କରିଥିବେ, ୟେସ୍ ଲେଖିବେ, ନ ନୋ ଲେଖିଦେବେ। ଆପଣ ନୋ ଲେଖିବେ, କାରଣ ପ୍ରଥମ ଥର କମ୍ପ୍ଲେନ୍ କରିଥିବେ। ଗ୍ରିଭେନ୍ସ ଡେସ୍କ୍ରିପସନ୍ ଯଦି ଆପଣ ଚାହାନ୍ତି 500 କ୍ୟାରେକ୍ଟରରେ ଲେଖିବେ। I apply various time at your, ମାନେ ଦେଖନ୍ତୁ, I apply various time at your official website but not submit, so I grievance complaint, ଏମିତି ଲେଖିକି ଛାଡ଼ିବେ। ତାପରେ ଏଣ୍ଟର, ଯେଉଁ ଏଇ ଯେଉଁ କୋଡ଼ଟା ଲାଗିଛି A84U, ଏଇଠି କ୍ୟାପଚାଟା ଫରୱାର୍ଡ଼ କରିବେ, A84U ବଡ଼ ଏଲ୍ ଅଛି H, ଏମିତି କରିକି ଆପଣ ସବମିଟ୍ ମାରିବେ। ଫ୍ରେଣ୍ଡସ୍, ଏଇଟା ସବୁଠୁ ବେଷ୍ଟ ଉପାୟ। ଆପଣଙ୍କୁ ଗୋଟେ ଦିନ ଭିତରେ ଆପଣ ମେଲ୍ ଆଇଡ଼ିକୁ ପଳେଇ ଆସିବ, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ଫ୍ରେଣ୍ଡସ୍ ବୁଝିପାରିଥିବେ, ଦେଖନ୍ତୁ ମୁଁ ପ୍ରଥମେ କେମିତି କହୁଛି। ଯେଉଁମାନେ ଫ୍ରେଣ୍ଡସ୍ ମନେ ପଡ଼ୁନଥିବ, ମୁଁ ଦେଖନ୍ତୁ, ପ୍ରଥମେ ଆପଣ ଯିବେ ସିଧା ଗୁଗୁଲ୍ କ୍ରୋମ୍ ଖୋଲିଲେ ମାରିବେ ଲେବର କାର୍ଡ଼ ଓଡ଼ିଶା। ମାରି ସାରିଲା ପରେ ଦେଖନ୍ତୁ, ପ୍ରଥମେ ଆସିଲା ଏଇଟା ଡାଉନଲୋଡ଼ ମୁଖ୍ୟ ବି ଅଛି, ଏଇଟା ମୁଖ୍ୟ ୱେବସାଇଟ୍ଟା। ମାରି ସାରିଲା ପରେ ଦେଖନ୍ତୁ, ସର୍ବା ତଳକୁ ପଳେଇ ଆସିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ସରେ। ଇମ୍ପୋର୍ଟାଣ୍ଟ ଲିଙ୍କରେ labour RSBY grievance portal, ଇ ଶ୍ରମିକ ସମାଧାନ ଏଇଟା ହେବ। ତାପରେ ଏଠି ଲଜ୍ ଏ ଗ୍ରିଭେନ୍ସ କରିକି ମୋବାଇଲ ନମ୍ବର ଯିବେ, ତାକୁ କ୍ୟାପଚା ଦେଇ OTP କରିସାରିଲା ପରେ ଫାଇନାଲ୍ ଡିଟେଲ୍ସ ହେବ। ଯେଉଁମାନେ ଫ୍ରେଣ୍ଡସ୍ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ। ପରବର୍ତ୍ତୀ ଭିଡ଼ିଓ ପାଇଁ ଏବେଠୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଚାହାନ୍ତି ନିଜ ଫ୍ରେଣ୍ଡସ୍ମାନଙ୍କୁ କେମିତି ଲେବର କାର୍ଡ଼ ବନାଯିବ ବତାଇବା ପାଇଁ ଏବେ ସେୟାର କରିପାରନ୍ତି। Thank you, Jay Jagannath.